ପୁରା ଗାଁ ଖଟୁଛି ଦାଦନ, ଦାଦନ ପାଇଁ ପୁରା ଗାଁ ଶୁନଶାନ୍। ଘରେ ଘରେ ଝୁଲୁଛି ତାଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ସାରୁ ଗାଁରେ ଦେଖାଦେଇଛି ଉତ୍କଟ ଦାଦନ ସମସ୍ୟା। ଗାଁର ପ୍ରାୟ 70% ଲୋକେ ରୋଜଗାର ପାଇଁ ଦାଦନ ଖଟିବାକୁ ବାହାରକୁ ଯାଇଥିବା ବେଳେ ସେମାନଙ୍କ ଘରେ ତାଲା ଝୁଲୁଛି। ଦେଖନ୍ତୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଗାଁର ଏ ମୁଣ୍ଡରୁ ଆର ମୁଣ୍ଡ ଯାଏଁ ଚାଲିଯିବେ, ପ୍ରାୟ ଘରେ ଝୁଲୁଛି ତାଲା। କାଁ ଭାଁ କିଛି ଘର ଖୋଲା ଅଛି କିମ୍ବା ଜଣେ ଦୁଇ ଜଣ ବୟସ୍କ ଲୋକ ଦେଖାଦେଉଛନ୍ତି। ଏଠି ନୀରବି ଯାଇଛି ଗ୍ରାମ୍ୟ ପରିବେଶ। କୁଡ଼ିଆ ସିମେଣ୍ଟ ଘର ହୋଇଛି, ନାହାନ୍ତି ରହିବା ବାଲା। ଘରେ ଘରେ ଝୁଲୁଛି ତାଲା। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ସାରୁ ଗାଁର। ଗାଁରେ 5000 ଘର, ହେଲେ 3000 ଘରେ ଝୁଲୁଛି ତାଲା। ସମସ୍ୟା ହେଉଛି ଦାଦନ। 70% ପରିବାର ବାହାର ରାଜ୍ୟକୁ ଦାଦନ ଖଟିବାକୁ ଚାଲିଯାଇଥିବା ବେଳେ ପୁରା ଗାଁ ଏବେ ଶୂନଶାନ ହୋଇପଡ଼ିଛି। କିଛି ଘର ତ ଏମିତି ଅଛି ଯେଉଁଠାରେ ଯୁବକମାନେ ବାହାର ରାଜ୍ୟକୁ ଖଟିବାକୁ ଯାଇଥିବା ବେଳେ ରହିଯାଇଛନ୍ତି ବୟସ୍କମାନେ।
ଗୋଟେ ଘର ଖୋଲା, ଚାରି ଘର ଚାବି। ଗୋଟେ ଘର ଖୋଲା, ଆଉ ଘର ସବୁ ଯାକ ଚାବି। ଏମିତି ଗାଁ ଯାକ ଆଜ୍ଞା ବମ୍ବେ ବାଲା ସବୁ ବମ୍ବେରେ ତାଙ୍କେ ସିଆଡ଼େ ରହିଲେ। ଆମେ ଆଜ୍ଞା ମୂଲିଆ କଷ୍ଟ ପଡ଼ି ରହିଛୁ। ଗୋଟେ ଖୋଲା ହେଲେ ଆଉ ଆଠ ଘର ଚାବି, ଆଉ ସେଇଠି ଗୋଟେ ଖୋଲା ହେଲେ ଆଉ ଗୋଟେ ଅଧ ଘର ଚାବି ଆଜ୍ଞା। 5000 ଆଜ୍ଞା, ଆମେ ଜାଣିଛୁ ପିଲାବେଳେ ଆଜ୍ଞା, ବାହାରେ ଆଜ୍ଞା ଅଧ ଅଧା ପଳେଇଛନ୍ତି।
ଦିନ ଏମିତି ଥିଲା, ଗାଁର ରାସ୍ତା ପକ୍କା ନଥିଲା, ଆଲୁଅ ନଥିଲା, କିନ୍ତୁ ଗାଁ ଦାଣ୍ଡ ପୁରି ଉଠୁଥିଲା। ପିଲାଏ ଖେଳୁଥିଲେ, ଲୋକେ ରାସ୍ତାରେ ଯାଆସ କରୁଥିଲେ। ସେତେବେଳେ ଯାନିଯାତ ହେଉଥିଲା ତ 4-5 ଭରଣ ଚାଉଳ ପଡ଼ୁଥିଲା। ଏବେ ବାହା ନିମନ୍ତରେ ଯେମିତି 30-40 ଗଉଣୀରେ କାମ ଚଳୁଛି। ଗାଁ ଶୂନଶାନ। ଯେଉଁମାନେ ସେଦିନକୁ ଦେଖିଛନ୍ତି, ସେମାନେ ଏ ପରିବେଶକୁ ସହି ପାରୁନାହାନ୍ତି।
କିଏ ଯାଉଛି ରାଉରକେଲା ଯାଉଛି, କିଏ କଲିକତା ଯାଉଛି, କିଏ ବମ୍ବେ ଯାଉଛି, କିଏ ବେଙ୍ଗଲୋର ଯାଉଛି, ଏମିତି ସବୁ ଚାଲିଛି ହେଲା ଆଜ୍ଞା। 2 ଭଣ 3 ଭଣ ଚାଉଳ ରନ୍ଧା ହେଉଥିଲା, 10 ଭଣ ସବୁ ଗାଁ ଯାକ ହେଇଯାଉଛି। କଷ୍ଟ କରି ପର ଅନ୍ନ ଭୋଗୀ ନାଇଁ, ଏ ଗଞ୍ଜାମରେ ନାଇଁ କୋଉଠି। ସବୁ ଗୁଡ଼ିଏ ଭଲ ଥିଲା, ସବୁ ଗୁଡ଼ିଏ ଏବେ ଦୁଃଖ।
ନିଜ ଅଞ୍ଚଳରେ ରୋଜଗାର ନଥିବାରୁ ସାରୁ ଗାଁର 10,000ରୁ ଉର୍ଦ୍ଧ୍ୱ ଲୋକ ଏବେ ଦିଲ୍ଲୀ, ମହାରାଷ୍ଟ୍ର, ଗୁଜରାଟ ପରି ବାହାର ରାଜ୍ୟରେ ବର୍ଷ ବର୍ଷ ଧରି ଦାଦନ ଖଟୁଛନ୍ତି। କେତେକ ଗାଁକୁ ଆଉ ଫେରିବାକୁ ଇଚ୍ଛା କରୁନାହାନ୍ତି ତ ଆଉ କିଛି ସିଆଡ଼େ ସ୍ୱର୍ଗାରୋହଣ କରିଛନ୍ତି। ଏଠାକାର ଲୋକେ ପ୍ରଥମେ ରେଙ୍ଗୁନ ଯାଉଥିଲେ, ତାପରେ ବମ୍ବେ, କିଛି ବର୍ଷ ହେବ ସୁରଟ ଓ ବେଙ୍ଗାଲୁରୁ ଯାଉଛନ୍ତି। ବାକି କିଛି ଲୋକ ଭିଟାମାଟି ବିକି ବ୍ରହ୍ମପୁରରେ ରହିବାକୁ ପସନ୍ଦ କଲେଣି।
ଆଜିର ଦିନରେ ଯଦି ଆକଳନ କରିବା, ତାହେଲେ 70% ଘର ଚାବି ପଡ଼ିଛି, ଲକ୍। ଯଦି ଆଗରୁ ଯଦି ମାନେ ଏମିତି କଳକାରଖାନା ଯଦି ଥାଆନ୍ତା, ଲୋକ ଯାଇନଥାନ୍ତେ ବାହାରକୁ। ଯାଇକିରି ଲୋକ ପେଟ ପାଟଣା ପାଇଁ ଯାଉଛନ୍ତି ଯେତେବେଳେ ଗଲେ, କେଉଁଠି ଭଲରେ ରହୁଛନ୍ତି, କେଉଁଠି ମଧ୍ୟ ଖରାପ।
ଏଠାରେ ସରକାର ଯଦି ରୋଜଗାରର ସାଧନ କରିଥାନ୍ତେ, ତାହେଲେ ଏଭଳି ସ୍ଥିତି ଉପୁଜି ନଥାନ୍ତା। ଶିଳ୍ପ ହୋଇଥିଲେ ରୋଜଗାର ମିଳିଥାନ୍ତା। ଏବେ ବି ଅନେକ ଭିଟାମାଟି ମୋହ ଛାଡ଼ିପାରି ନାହାନ୍ତି। ପିଲାମାନେ ଏଇଠି ବଢ଼ୁଛନ୍ତି, କିନ୍ତୁ ମନରେ ଅନେକ ପ୍ରଶ୍ନ।
ଏଠାରେ କଳକାରଖାନା ନାହିଁ, ଏଠାରେ ପାଠ ପଢ଼ିବା ପାଇଁ ସୁବିଧା ବି ନାହିଁ। ଏଠାରେ ସବୁ ଚାବି ପଡ଼ିଛି, ପଡ଼ିଶା ଘର କେହି ବି ନାହାନ୍ତି। ସବୁ ନିଯୁକ୍ତି ପାଇଁ ବି ବାହାରି ଯାଉଛନ୍ତି ଦାଦନ ଖଟିବାକୁ ମୁମ୍ବାଇ, ସୁରାଟ। ଆମ ଜିଲ୍ଲାରେ କଳକାରଖାନା ଥାଆନ୍ତା ଯଦି, ସୁବିଧାରେ ସବୁ ଚଳିପାରିଥାନ୍ତେ।
ସାରୁ ଗାଁର ବିକାଶ ହୋଇନାହିଁ ବୋଲି କଥା ନୁହେଁ, କିନ୍ତୁ ସାରୁ ଗାଁରୁ ମଣିଷ ହଜିଯାଇଛନ୍ତି। ଆଖପାଖ ଗାଁର ବି ସମାନ ସମସ୍ୟା। ସରକାର କେବେ ସ୍ଥାନୀୟ ଅଞ୍ଚଳରେ ରୋଜଗାର ସୃଷ୍ଟି କରିବେ, ଘରୁ ତାଲା ଫିଟିବ, ତାକୁ ଦେଖିବାକୁ ବାକି ରହିଲା। ଆସ୍କାରୁ ଶିବରାମ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ 7।